ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ମାନୁଛି ମୁଁ ରୋହନଙ୍କ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୋତେ ବଂଶୁ ଭାଉଜଙ୍କ କଥା ମାନିବାର ଥିଲା। ଏଇଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ବଂଶୁ ଭାଉଜ ରୋହନଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ମୋତେ ମନା କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣି ନଥିଲି। ବରଂ ମୁଁ ମାମାଙ୍କ ଇୟରିଙ୍ଗସ୍ ଚୋରି କରି ସେଇ ଦୋଷ ବଂଶୁ ଭାଉଜଙ୍କ ମୁଣ୍ଡରେ ଲଦି ଦେଇଥିଲି।
ଧାରା, ଧାରା, ଉଠ ସେଠୁ। କଣ ଏସବୁ କରୁଛ ତମେ?
ମୁଁ ବଞ୍ଚିବା ପାଇଁ ଚାହୁଁନି।
ନାଇଁ ନାଇଁ ଧାରା, ମୋ କଥା ମାନ ଧାରା, ଶାନ୍ତ ହୁଅ।
ନା, ମୁଁ ମରିଯିବା ପାଇଁ ଚାହୁଁଛି। ଛାଡ଼ ମତେ,
ଛୋଟ ପିଲାଙ୍କ ଭଳି ଜିଦି କରନି, ଶାନ୍ତ ହୁଅ ଧାରା।
ଛାଡ଼ ମତେ।
ଧାରା, ପାଟି ବନ୍ଦ କର ଧାରା।
ନା, ଛାଡ଼ ମତେ, ମୁଁ ମରିଯିବାକୁ ଯାଉଛି।
ହୋସକୁ ଆସ ଧାରା, ହୋସକୁ ଆସ। ତମେ କଣ ପାଗିଳି ହେଇଯାଇଛ? କଣ କରିବାକୁ ଯାଉଛ ଏସବୁ? ନିଜ ଜୀବନଟାକୁ ଏତେ ଶସ୍ତା ବୋଲି ଭାବୁଛ? ହଁ, ଯୋଉ ବାପା ମା ତମକୁ ପାଳି ପୋଷି ଏତେ ବଡ କରିଛନ୍ତି, ଯୋଉ ପରିବାର ଲୋକ ତମକୁ ଏତେ ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେଇନାହାନ୍ତି, ଆଉ ତମ କଥା ଚିନ୍ତା କରି କରି ଖାଇବା ପିଇବା ଭୁଲି ଯାଇଛନ୍ତି, ସେମାନଙ୍କ ତ୍ୟାଗ କଥା ଭୁଲି ତମେ ମରିବାକୁ ଚାହୁଁଛ, ଆଉ ସେଇଟା ବି ରୋହନ ଭଳିଆ ଗୋଟେ ଲଫଙ୍ଗା ଟୋକା ପାଇଁ। ସିଏ ତମକୁ ବୁଝିଲାନି, ତମ ଭଲ ପାଇବାକୁ ବୁଝିଲାନି, କାହିଁକି ନା ସିଏ ତମ ପାଇଁ ଯୋଗ୍ୟ ନୁହଁ। ଭଲ ହେଲା ତା ବାଟ ଆଉ ତମ ବାଟ ଅଲଗା ହେଇଗଲା, ତା ନହେଲେ ତମେ ଯଦି ସତରେ ତାକୁ ବାହା ହେଇଥାନ୍ତ ତାହେଲେ ତମ ଜୀବନଟା ପୁରାପୁରି ବର୍ବାଦ ହେଇଯାଇଥାନ୍ତା। ଜୀବନରେ ତମେ ସବୁଠୁ ଗୋଟେ ଭୁଲ କରି ପକେଇଥାନ୍ତ। ମୁଁ ମାନୁଛି ସମସ୍ତଙ୍କ ଜୀବନରେ ଏମିତି ଭୁଲ ହୁଏ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ତମେ ଏ ଭୁଲ ପାଇଁ ମରିବାକୁ ଯିବ। ଧାରା, ଏସବୁ କଥା ଏବେ ମୁଣ୍ଡରୁ ବାହାର କର, ମୋ କଥା ମାନ। ଏଥର ଚାଲ, ଆମ ସାଙ୍ଗରେ ଘରକୁ ଚାଲ। ଚାଲ, ଛାଡ଼ ମତେ।
ଧାରା, ଚାଲ, ଚୁପଚାପ ଘରୁ ଚାଲ। ତା ବ୍ୟାଗଟା ନେଇକି ଆସ, ଚାଲ।
ତୁ ଏମିତି କାହିଁ କଲୁ ଧାରା? କାହିଁ କଲୁ ଏମିତି? ସେ ଅଭଦ୍ର ଲଫଙ୍ଗା ପିଲା ପାଇଁ ତୁ ଘର ଛାଡ଼ି ଚାଲିଗଲୁ। ଏ ଘରର ଇଜ୍ଜତ ବୋଲି କିଛି ଅଛି ନା ନାହିଁ? ତୁ କିନ୍ତୁ ଏମିତି କରି ସତରେ ଧାରା ଆମ ଘରର ଇଜ୍ଜତ ମାଟିରେ ମିଶେଇ ଦେଲୁ। ଏସବୁ କରି କ'ଣ ମିଳିଲା ତୋତେ ଧାରା? କ'ଣ ମିଳିଲା ତୋତେ? ଆମେ ଏଇ ସଂସ୍କାର ଦେଇଥିଲୁ।
ଯାହା ବି ହେଇଛି ସେଥିପାଇଁ ଧାରା ଯେତିକି ଦାୟୀ, ମୋ ଝିଅ ଅଂଶୁ ବି ସେତିକି ଦାୟୀ। ଉଷା ମ୍ୟାଡ଼ାମ, ଏସବୁଥିରେ ଅଂଶୁର ବି ଭୁଲ ରହିଛି।
ଅଂଶୁର ଭୁଲ ଅଛି ବୋଲି ବହୁତ ସହଜରେ କହିଦେଲେ ଆପଣ। ଯିଏ ଯାହା ଭୁଲ କରିଥାଉ ନା କାହିଁ, ପରିଣାମ ତ ଆମକୁ ଭୋଗିବାକୁ ପଡ଼ିବ ନା।
ମାମା, ମାମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସେ ପିଲା କିଏ ଆଉ ସେ ଭଲ କି ଖରାପ। ମୁଁ ତ କେବଳ ଏତିକି ଜାଣିଥିଲି ଯେ ଧାରା ତାଙ୍କୁ ଭଲ ପାଆନ୍ତି ଆଉ ସେ ବି ଧାରାଙ୍କୁ ଭଲ ପାଆନ୍ତି। ଆଉ ସେତେବେଳେ ମୁଁ ଧାରାଙ୍କୁ କେବଳ ସପୋର୍ଟ ହିଁ କରିଥିଲି। କିନ୍ତୁ ମୁଁ ବୁଝୁଛି ଏମିତି କରି ମୁଁ ଭୁଲ କରିଛି। ମୋର ସେ କଥାଟା ଆପଣମାନଙ୍କୁ ଜଣେଇଦେବା ଉଚିତ ଥିଲା। ସେଥିପାଇଁ ଆପଣମାନେ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ମାନି ନେବି।
ଅଂଶୁ, ଯାହା ହେଇଛି ସେଥିପାଇଁ କାହାକୁ ଦଣ୍ଡ ଦେଲେ କି କିଛି ବି କହିଲେ ଆମ ଘରର ଇଜ୍ଜତ ଉପରେ ଯୋଉ ଦାଗ ଲାଗିଛି ସେଇଟା ତ ଲିଭିଯିବନି ନା।
ମତେ ସମସ୍ତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୁଁ ରୋହନଙ୍କ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି,
କିନ୍ତୁ ମୋତେ ବଂଶୁ ଭାଉଜଙ୍କ କଥା ମାନିବାର ଥିଲା। ଏଇଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ବଂଶୁ ଭାଉଜ ରୋହନଙ୍କ ସାଙ୍ଗରେ ମିଳାମିଶା କରିବା ପାଇଁ ମତେ ମନା କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଶୁଣି ନଥିଲି। ବରଂ ମୁଁ ମାମାଙ୍କ ଇୟରିଙ୍ଗସ୍ ଚୋରି କରି ସେଇ ଦୋଷ ବଂଶୁ ଭାଉଜଙ୍କ ମୁଣ୍ଡରେ ଲଦି ଦେଇଥିଲି। I am sorry ଭାଉଜ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ କରିବିନି ବଂଶୁ ଭାଉଜ। I am sorry.
ଧାରା, ଯାହା ବି ହେଇଛି ସେ ପଛ କଥା ସବୁ ଭୁଲିଯାଅ, ଆଉ ଏବେ ଆଗ କଥା ଚିନ୍ତା କର, ଆଗକୁ ବଢ଼ିବାକୁ ଚେଷ୍ଟା କର।
ନାଇଁ ଭାଉଜ, ମତେ ତମେ ବୁଝିବା ପାଇଁ ବହୁତ ଥର ଚେଷ୍ଟା କରିଛ, କିନ୍ତୁ ମୁଁ ବୁଝିନି। I am sorry ଭାଉଜ, I am sorry.
It's okay.
ଦେଖନ୍ତୁ, ଯାହା ହବାର ଥିଲା ହେଇସାରିଲାଣି। ଏବେ ଆମ ଘରେ କାହାରି ମନ ଭଲ ନାହିଁ, ତେଣୁ ଆପଣମାନେ ଏବେ ଏଠୁ ଯାଆନ୍ତୁ।
ମୁଁ ଚୁପ୍ ରହିବିନି। ଏତେ ବଡ଼ ଅପମାନ ସହିବା ପରେ ମୁଁ ଜମା ବି ଚୁପ୍ ହେଇକି ବସିବିନି। ଅଂଶୁ ଘର ଲୋକମାନଙ୍କ ଆଗରେ କ୍ଷମା ମାଗିଲା, ତଥାପି ଏମାନେ ଆମ ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛନ୍ତି? ମୁଁ ଏବେ ଏମିତି କିଛି କରିବି ଯୋଉଥିରେ ଏଇ ଘର ଲୋକମାନେ ଅଂଶୁ ପାଖରେ କ୍ଷମା ମାଗିବେ, ସମସ୍ତଙ୍କ ଆଗରେ ମୁଣ୍ଡ ନଇକି ଠିଆ ହେବେ। ସେଥିପାଇଁ ମୋତେ ଯାହା କରିବାକୁ ହବ ମୁଁ କରିବି।
ମାମା, ଜେଜେ, ଜେଜେମା, ମୁଁ ତମମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଏବେ ଏଠୁ ଚାଲିଯାଅ। ଆସୁଛି।
ଏବେ ଖାଲି ଆମ ପାଖରେ ଗୋଟିଏ ବାଟ ଅଛି। ଗୋଟେ କାମ କର, କାଲି ପୁଅ ଘର ଲୋକମାନଙ୍କୁ ଖବର ଦିଅ। ଧାରାର ନିର୍ବନ୍ଧ କାମଟା ଶୀଘ୍ର ସାରିବାକୁ ପଡ଼ିବ।
ହଁ ମା, ମୁଁ ଆପଣଙ୍କ ପୁଅଙ୍କ ସହିତ କଥା ହେଉଛି। ଗୋଟେ ମିନିଟ୍ ମା, ମୋର କିଛି କଥା ଅଛି। ଗୋଟେ କଥା ଶୁଣି ରଖ ବଂଶୁ, ତୋ ଘର ଲୋକଙ୍କ ପାଇଁ ଆମର ଯେତିକି ସମ୍ମାନ ହାନି ହେବା କଥା ସେଟା ହେଇସାରିଲାଣି। ଆଉ ଆ ପରେ ବି ଯଦି ତୁ ଆମ ଘରେ ରହିବାକୁ ଚାହୁଁଛୁ, ତାହେଲେ ତୋ ବାପ ଘରର ସମସ୍ତଙ୍କ ସହିତ ତୋର ସବୁ ସମ୍ପର୍କ କାଟିବାକୁ ହବ।
କ'ଣ ଏ କହୁଛ ମାମା? ତମେ ତ ସବୁ ସତ କଥା ଜାଣିଲ, ତାପରେ ବି ତମେ ଏମିତି ବଂଶୁକୁ କହିବାଟା କ'ଣ ଠିକ୍?
ଶୁଣ ସମ୍ଭବ, ମୁଁ କାହାରିକୁ କିଛି କୈଫିୟତ ଦେବା ପାଇଁ ଚାହୁଁନି, ବରଂ ମୁଁ ଯାହା କହିଲି ତମ ସମସ୍ତଙ୍କୁ ସେଟା ମାନିବାକୁ ବାଧ୍ୟ, ବୁଝିଲୁ?
ZEE5 आज ही सब्सक्राइब करें और देखें अपने मनपसंद शोज।